ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ମୋର ଜେଡ଼ା ଜୁହାରି ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି କାମରେ ବାହାରିଥିଲୁ ଆମେ ବେଶୀ ହସ୍ପିଟାଲ ଲାଇନରେ ହିଁ। ସେ ତ ଖାଇବାକୁ ଟିକେ ମାନେ ରୁମ୍ରେ ବା କ୍ୟାଣ୍ଟିନରେ ଖାଇ ହେଲାନି, ବାହାରେ ଖାଇ ଯାଇଥିଲୁ। ସେ ହୋଟେଲ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ଆଉ ଦେଖୁଛନ୍ତି, ଏ ହୋଟେଲଟା ସୁନ୍ଦର ମାନେ ବହୁତ ସୁନ୍ଦର, ଗାଁର ପରିବେଶ ପରିକା ହୋଟେଲ ବନା ହେଇଛି। ବହୁତ ସୁନ୍ଦର ହୋଟେଲ ବି, ବହୁତ ବଢ଼ିଆ ବି ଥିଲା। ତାପରେ ଆମେ ଖାଇକି ନା ବାହାରିଲୁ। ଆଉ ଟିକେ ରାସ୍ତାରେ ଗଲା ପରେ ହୋଟେଲଟା ମିଳିଥିଲା ଆମକୁ। ଆଉ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ ହୋଟେଲଟା? ବହୁତ ବଢ଼ିଆ ଡିଜାଇନ ବି କରାହେଇଛି, ବହୁତ ସୁନ୍ଦର ବନା ହେଇଛି। ଆପଣମାନେ କେବେ ଗଲେ ବି କେରଳ, ଯଦି କେବେ ବୁଲି ଯାଉଛନ୍ତି, ତ ଏପଟେ ଯାଇକି ଖାଇପାରିବେ। ରାସ୍ତାରୁ ବି ଭିତରକୁ ଅଛି ଏଇଟା ଏକ୍ଚୁଆଲ ଭିତରକୁ ଯାଇକି ହୋଟେଲଟା ବନେଇଛନ୍ତି। ଖାଇବା ବହୁତ ବଢ଼ିଆ ଥିଲା। ମହିଳାମାନେ ଖାଇବା ବନେଇଥିଲେ, ସ୍ତ୍ରୀ ଲୋକମାନେ ତ ବହୁତ ବଢ଼ିଆ ଖାଇବା ଥିଲା। ଗୋଟେ 160-70 ଟଙ୍କା ଭିତରେ ଗୋଟେ ଲଞ୍ଚ ଥିଲା। ସେଥିରେ ଆପଣଙ୍କ ସ୍ପେଶିଆଲ କିଛି ଖାଇବାର ବି ରହିବା ସହିତ ଏତେ ଆଇଟମ୍ ହେଇକି ଥିଲା। ତାପରେ ପୁଣି ଆମେ କରିଥିଲୁ ରିଟର୍ନ। ରିଟର୍ନ ମାନେ ଗୋଟେ ଏମିତି ପେସେଣ୍ଟକୁ ନେଇକି ଯାଇଥିଲୁ, ତାକୁ ଛାଡ଼ିବା ପାଇଁ ଆମେ ଯାଉଥିଲୁ। ତାପରେ ଦେଖୁଛନ୍ତି, କେରଳ ଏତେ ସୁନ୍ଦର ଜାଗା, ମାନେ ବହୁତ ବଢ଼ିଆ। ଗୋଟେ ବିଚ୍ ପଡ଼ିଥିଲା। ଆଉ ଆମେ ତ ଆମ୍ବୁଲାନ୍ସରେ ଯିବା ଭିତରେ, ଗାଡ଼ିରେ ଯିବା ଭିତରେ ଆଉ ବୁଲେଇକି ଭିଡ଼ିଓ ବନେଇ ହେବନି କିଛି ନାହିଁ। ତ ମୁଁ ଖାଲି ଜର୍ଣ୍ଣି ଭିଉଟା ଟିକେ ମୋବାଇଲରେ ରେକର୍ଡ଼ିଂ କରିଥିଲି, କାହିଁକିନା ମୋତେ ବେଶୀ ମସ୍ତ ଲାଗୁଥିଲା ନାଗର ଗୁଡ଼ାକ ଦେଖି ଦେଖି। ଦେଖୁଛନ୍ତି, ବହୁତ ସୁନ୍ଦର ଜାଗା ନା, ଗଛ ପତ୍ରରେ ପରିପୂର୍ଣ୍ଣ। କେରଳ ଏତେ ଏଜୁକେସନ୍, ଏତେ ମାନେ ଡେଭଲପ୍ ଏରିଆ, ଫିର୍ ବି ସେମାନେ ଗଛ ପତ୍ର ଲଗେଇବାରେ କେବେ ପଛରେ ନାହାନ୍ତି। ଆଉ ଆମ ପଟେ ଲୋକମାନେ ସବୁ ଗଛପତ୍ର କାଟିବାରେ ବ୍ୟସ୍ତ। ଏମାନେ ସବୁ ନଡ଼ିଆ ଗଛ, ପଣସ ଗଛ, ଘର ପାଖରେ କିଛି ନା କିଛି ଗଛ ଲଗେଇକି ହିଁ ରହିଥାନ୍ତି। ଇଏ ଦେଖୁଛନ୍ତି ଆପଣ, ଖାଲି ଯେପଟେ ଦେଖିବେ ଆପଣ ଖାଲି ନଡ଼ିଆ ଗଛ ଦେଖିବେ। ରାସ୍ତା ପାଖରେ ହଉ, ଘର ପାଖରେ, ଚାରିକାନି ସବୁ ପଟେ ନଡ଼ିଆ ଗଛ, ମାନେ ନଡ଼ିଆ ଗଛ, ଜଙ୍ଗଲ ଭୂମି। ଏଇଟା ଅଳ୍ପ ଟିକେ ଥିଲା, ନାଇଁ କଲେ ତ ଘର ଉପରେ ଘର ହିଁ ଥିଲା। ବହୁତ ସୁନ୍ଦର ପରିବେଶ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଜର୍ଣ୍ଣି ଭିଉ ଥିଲା, ତଥାପି ଜର୍ଣ୍ଣି କରୁ କରୁ ବୋରିଂ ଲାଗିନଥିଲା ମୋତେ, ବୋରିଂ ବି ନଥିଲି, କାହିଁକି ନା ଏତେ ସୁନ୍ଦର ସୁନ୍ଦର ଘର ବନା ହେଇଛି। ଆଉ ଘର ଚାରି ପାଖରେ ସବୁ ଗଛପତ୍ର, ରାସ୍ତା ପାଖରେ ଗଛପତ୍ର, ବହୁତ ସୁନ୍ଦର ସୁନ୍ଦର ନିଜ ଘରକୁ ସଜେଇଛନ୍ତି, ଡିଜାଇନ୍ ବନେଇଛନ୍ତି। ସେଗୁଡ଼ାକ ଦେଖିକି ବହୁତ ମୋତେ ଭଲ ଲାଗୁଥିଲା। ତା ସହିତ ଏ ଘର କେତେ ସୁନ୍ଦର ଦେଖାଯାଉଛି ନା। ମୁଁ ବି ମୋ ସ୍ୱପ୍ନ ଦୁନିଆରେ ହଜୁଥିଲି ଏମାନଙ୍କ ଘର ଦେଖିକି, ଅନ୍ୟମାନଙ୍କର ଘର, ସେମାନଙ୍କ ସଜାବଟ ଦେଖିକି ମୁଁ ବି ମୋ ସ୍ୱପ୍ନ ଦୁନିଆରେ ହଜୁଥିଲି। ଖାସ୍ ମୁଁ ବି କେବେ ଗୋଟେ ଏମିତି ଘର ବନେଇଥାନ୍ତି, ଆଉ ଉପରବାଲା ମୋତେ କେବେ ଗୋଟେ ବ୍ଲେସିଂ କରିଥାନ୍ତେ କି, ଗଡ଼୍ ବ୍ଲେସିଂ କରିଥାନ୍ତେ କି, ଏମିତି ସବୁ ବନେଇବା ପାଇଁ ଯୋଗ୍ୟତା ଖାସ୍ ମୋତେ ମିଳିଥାନ୍ତା, ଏଗୁଡ଼ାକ ମୁଁ ବହୁତ ଭାବୁଥିଲି। ଆଉ ମୁଁ ବି ଏମିତି ଗୋଟେ ଘର ବନେଇଥାନ୍ତି, ସଜେଇଥାନ୍ତି। ବହୁତ ମାନେ ବହୁତ ସ୍ୱପ୍ନ। ଯେଉଁମାନେ ସ୍ୱପ୍ନ ଦେଖନ୍ତି, ସେମାନେ ଜାଣିଛନ୍ତି ସ୍ୱପ୍ନର ମତଲବ କ'ଣ। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ, ସ୍ୱପ୍ନ ଦେଖିଲେ ପାଖରେ ନାଇଁ, ପୁରା ପୃଥିବୀକୁ ଘୁରି ବୁଲିକି ଆସିଥାନ୍ତି। ଖାସ୍ ମୁଁ ମଧ୍ୟ ସ୍ୱପ୍ନ ଦେଖିବା ଭିତରେ ପୃଥିବୀ ପୁରା ଘୁରି ବୁଲିକି ଆସୁଥାଏ। ଏତେ ସୁନ୍ଦର ସୁନ୍ଦର ଇକ୍ଚାଲ ଘର ଗୁଡ଼ାକ ଦେଖିକି ମୋତେ ବହୁତ ଭଲ ଲାଗିଥାଏ, ମାନେ ସଜେଇବା ପାଇଁ କି ମୁଁ ବି ନିଜେ ବନେଇଥାନ୍ତି। କାହା ଘର ଏମିତି ଦେଖିଲେ, ମୁଁ ଯାଏ କେବେ କାହା ଘରକୁ, କିଛି ଗନ୍ଧା ହେଇଥିବ, ଅସନା ଫସନା ହେଇଛି ଦେଖେ, ମୁଁ ତ ଫଟାଫଟ ସଜେଇ ଦିଏ। କାହିଁକି ଘର ସଜାସଜି ସଫାସୁତୁରା ରଖିବାକୁ ମୋତେ ଟିକେ ଭାରି ଭଲ ଲାଗେ। କିନ୍ତୁ ଘର ବି ସେମିତି ହେଇଥିବ ବୋଲି ମୋତେ ଭାରି ଲୋଭ ଲାଗେ, ସେଇ ହିସାବରେ ମୁଁ ସଜେଇଥାଏ। ଆଉ ଛୋଟ ଘର ବି ହଉ, ମୁଁ ମୋ ହିସାବରେ ସଜେଇଥାଏ। ଫିର୍ ବି ମୋତେ ଭାରି ଲୋଭ ମୋତେ ଘର ଦେଖେଇଲେ। ଏମିତିକି ମୁଁ ମୋ ୟୁଟ୍ୟୁବରେ କେତେ ପରିବାର ଲୋକମାନଙ୍କର ଘର ଦ୍ୱାର ଦେଖିକି ମୋତେ ବେଶୀ ଭଲ ଲାଗେ। ଆଉ ମୁଁ ସଜେସନ୍ ବି ଦିଏ, ଏମିତି କର ଟିକେ, ସେମିତି କର, ଏମିତି ହୁଏ। ତାପରେ ଆମେ ରିଟର୍ଣ୍ଣ କରିଥିଲୁ, ରିଟର୍ଣ୍ଣ ନାହିଁ, ମାନେ ଯାଉଥିଲୁ ଛାଡ଼ିବା ପାଇଁ ଏକ୍ଚୁଆଲ। ତ ରାସ୍ତା ବହୁତ ଲଙ୍ଗ୍ ଥିଲା, ଆଉ ସେପଟେ ଗାଡ଼ି ଗୁଡ଼ାକ ବହୁତ ସ୍ପିଡ଼ ନିଅନ୍ତି। ଆଉ ଭାବନି ଆମ ପଟେ ଯେମିତି ସବୁ ଗାଡ଼ି ଧୀରେ ନେବେ, ସାଇଡ଼୍ କରିବେ ସବୁ। ନା ନା ରେ ବାବା, ଏପଟର ଲୋକମାନେ ବହୁତ ସ୍ପିଡ଼ ନିଅନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭଲ ଲାଗିଲେ ସେୟାର କରିଦେବେ। ତୁମ କନ୍ଧମାଳ ଦାରିଙ୍ଗବାଡ଼ିର ଝିଅ କେରଳରେ କେମିତି କାମ କରୁଛି, କେମିତି ରହୁଛି, ମୁଁ ସବୁ ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ସେୟାର କରିବି। ଆଉ ମୋତେ ଟିକେ ସପୋର୍ଟ ମଧ୍ୟ କରିବେ। ଆପଣମାନେ ତ ଖାଲି ମାନେ ନାଚ ଗୀତ ବାଲାମାନଙ୍କୁ ହିଁ ବେଶୀ ସପୋର୍ଟ କରନ୍ତି, ଆମ ପରି ବ୍ଲଗିଂ ମାନଙ୍କୁ କେହି ପଚାରନ୍ତି ନାହିଁ, ମୁଁ ବି ଜାଣିଛି। ତା ସହିତ ଚେହେରା ଦେଖେଇକି, ଟିକେ ଦାନ୍ତ ଦେଖେଇକି, ହସି ମଜା ମଜଲିସ କଥା ହେଲେ ହିଁ ଲୋକମାନେ ସପୋର୍ଟ କରିବେ। ଆଉ ମୋ ପରି ବ୍ଲଗ୍ ଖାଲି ଦେଖେଇବା ବ୍ଲଗ୍ ମାନଙ୍କୁ କେହି ସପୋର୍ଟ କରନ୍ତିନି। ତଥାପି ମୁଁ ବି ଆଗକୁ ଦେଖୁଛି, ମୁଁ ବି ଟିକେ ମସ୍ତି ମଜଲିସ କରିକି ସବୁ ବ୍ଲଗ୍ ବନେଇବା ନିମନ୍ତେ। ତ ଯାହା ବି ହଉ, ଆପଣମାନଙ୍କର ସପୋର୍ଟ ମୋ ପାଖରେ ଅଛି, ସପୋର୍ଟ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ମୋତେ ସପୋର୍ଟ ବି କରିବେ, ଆଗକୁ ବଢ଼ିବା ନିମନ୍ତେ ଏହା ମଧ୍ୟ ମୋର ବିଶ୍ୱାସ ଅଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଜର୍ଣ୍ଣି ଭ୍ୟୁ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରାସ୍ତା ବହୁତ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ? ନିହାତି ନିହାତି ବହୁତ ସୁନ୍ଦର ଲାଗୁଛି ମୋତେ, ବହୁତ ମାନେ ବହୁତ ବଢ଼ିଆ ବି ଲାଗିଲା ଜର୍ଣ୍ଣି କରିସାରିଲା ପରେ। ଏଇଟା ବି ଗୋଟେ ହସ୍ପିଟାଲ ଥିଲା, ଶ୍ରୀ ନାରାୟଣ ହସ୍ପିଟାଲ କହିକି ଆମ ଜର୍ଣ୍ଣି ଭିତରେ ଆଉ ହସ୍ପିଟାଲ କଲେଜଟା। ଆଣ୍ଡ ଅଲରେଡ଼ି ଆମେ ପହଞ୍ଚିକି ରିଟର୍ଣ୍ଣ କରିଲୁ। ପୁଣି ମୁଁ ମୋ କାମକୁ ଯିବି। And thank you so much for watching my video. ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ସହିତ ଅଛି, ସେଥିପାଇଁ ଧନ୍ୟବାଦ। Take care.